ପଶ୍ଚିମ ଭାରତର ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଓ ଡିଉରେ ଦ୍ୱିତୀୟ ଖେଲୋଇଣ୍ଡିଆ ବିଚ ପେନଚାକ ସିଲଟ ପ୍ରତିଯୋଗିତାଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 5 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ପ୍ରତିଯୋଗିତାରେ ବ୍ରହ୍ମପୁରରୁ ରୁଦ୍ରପ୍ରତାପ ଷଡ଼ଙ୍ଗୀ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ବର୍ଗରେ 85ରୁ 90 କ୍ୟାଟେଗୋରୀରେ ଭାଗ ନେଇ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆଜି ବ୍ରହ୍ମପୁର ପହଞ୍ଚିଥିବା ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗଞ୍ଜାମ ପେନଚାକ ସିଲଟ ଆସୋସିଏସନ ସଭାପତି ରବି କୁମାର ସାହୁ, ଉପସଭାପତି ଭୋଗରାମ ପଣ୍ଡା, ଟେକ୍ନିକାଲ ଡାଇରେକ୍ଟର ସ୍ନେହାଂଶୁ ବିଶ୍ୋଇ, ସାଧାରଣ ସମ୍ପାଦକ ତଥା କୋଚ୍ ଶ୍ରୀଧର ସାହୁ ଓ ଖେଳାଳିମାନେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଥିଲେ। ପୂର୍ବରୁ ମଧ୍ୟ ରୁଦ୍ରପ୍ରତାପ ଖେଲୋଇଣ୍ଡିଆ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଚଳିତ ଥର ମଧ୍ୟ ପଦକ ହାସଲ କରିଥିବାରୁ ବେଶ୍ ଖୁସି ଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଅଭ୍ୟାସ କରି ସ୍ୱର୍ଣ୍ଣ ପଦକ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ସଫଳତା ପରେ ଗଞ୍ଜାମ ପେନଚାକ ସିଲଟ ଆସୋସିଏସନ ଓ ନିଜ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।